ଧର୍ମଘଟରୁ ଓହରିଲା ପରିବହନ ଶ୍ରମିକ ସଂଘ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକରେ ବାହାରିଲା ସମାଧାନର ରାସ୍ତା। ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ପମ୍ପଗୁଡ଼ିକରେ ସ୍ୱାଭାବିକ ହୋଇଯିବ ସ୍ଥିତି। ହାଇଟେକ୍ ହସ୍ପିଟାଲ ଅଘଟଣକୁ ନେଇ ଛାତ୍ର ଯୁବ କଂଗ୍ରେସର ବିକ୍ଷୋଭ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ହସ୍ପିଟାଲର ଲାଇସେନ୍ସ ବାତିଲ ସହ ମାଲିକଙ୍କୁ ଗିରଫ ଦାବି। ଏପଟେ ପୁରା ଘଟଣାରେ ପ୍ରଶ୍ନର ପାହାଡ଼ ଠିଆ କଲା ବିଜେପି। ଓଡ଼ିଶା ମୋଟର ପରିବହନ ଚାଳକ କଲ୍ୟାଣ ବୋର୍ଡର ମୃତ ଡ୍ରାଇଭରଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ। ପରିବହନ ମନ୍ତ୍ରୀ, ଶାସନ ସଚିବ, କମିଶନରଙ୍କ ଉପସ୍ଥିତିରେ ମୃତକଙ୍କ ପରିବାର ପାଇଲେ ସହାୟତା ରାଶି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧବଳେଶ୍ୱର ଡାକବଙ୍ଗଳାରେ ଅରିନ୍ଦମ ରାୟ ଭେଟିବା ପରେ ବଢୁଛି ଚର୍ଚ୍ଚା। 2 ଦିନ ତଳେ କଟକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ସହ ଯୋଗ ଦେଇଥିଲେ ଅରିନ୍ଦମ। ବିଜେଡିର ଅସନ୍ତୁଷ୍ଟ ଅଛନ୍ତି କି ଏହି ଷ୍ଟାର ଅଭିନେତା? ମୋଦି ବିରୋଧୀ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ବଢୁଛି ବୟକଟ ମାଲଦ୍ୱୀପ ଟ୍ରେଣ୍ଡ। ସମନ ପରେ ବିଦେଶ ମନ୍ତ୍ରାଳୟରେ ହାଜର ହେଲେ ମାଳଦ୍ୱୀପ ହାଇକମିଶନର। ଏପଟେ ପରମ୍ପରା ଭାଙ୍ଗି ପ୍ରଥମେ ଭାରତ ବଦଳରେ ଚୀନ ଗସ୍ତ କରୁଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି। ଆଜି ରାଜଧାନୀରେ ବୁଲୁଛି ପରିକ୍ରମା ପ୍ରକଳ୍ପ ରଥ। 2 ଦିନ ଭିତରେ ମୋଟ 67 ୱାର୍ଡରେ ପରିକ୍ରମା କରିବ ରଥ। ସଂକୀର୍ତ୍ତନ ସହ ଜଗନ୍ନାଥ ଭଜନରେ ପ୍ରକମ୍ପିତ ହେଉଛି ବିଏମ୍ସି ଅଞ୍ଚଳ। ସାରା ବିଶ୍ୱ ଦେଖିବ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ନ୍ୟୁୟର୍କର ସମୃଦ୍ଧ ଛକ ଟାଇମ୍ ସ୍କୋୟାରରେ ହେବ ସିଧା ପ୍ରସାରଣ। ବିଦେଶରେ ଥିବା ବିଭିନ୍ନ ଭାରତୀୟ ଦୂତାବାସରେ ବି ହେବ ଲାଇଭ୍ ଷ୍ଟ୍ରିମିଂ। ଆନ୍ଦୋଳନରୁ ଓହରିଲେ ପରିବହନ ଶ୍ରମିକ। କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ମାମଲାକୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା All Odisha Transport Workers Federation। ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ପରିବହନ ବିଭାଗର ତଥା ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ଭୁବନେଶ୍ୱର କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ All Odisha Transport Workers Federation ସଭାପତି ଜନାର୍ଦ୍ଦନ ପତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଜନାର୍ଦ୍ଦନ ପତି ଶ୍ରମିକ ସଂଘ ଆନ୍ଦୋଳନରୁ ଓହରିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି।
ଆଜି All Odisha Transport Workers Federation ତାଙ୍କର ଯେଉଁ ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ଫେଡେରେସନର ପ୍ରେସିଡେଣ୍ଟ, ସଭାପତି ଏବଂ ସାଧାରଣ ସମ୍ପାଦକ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଜି ରାଜ୍ୟ ସଚିବାଳୟରେ ମୁଁ ଏବଂ ମୋର ବରିଷ୍ଠ ସହକର୍ମୀ ମାନେ ଆମେ ଆଲୋଚନା କରିଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, ତାକୁ କଲ୍ ଅଫ୍ କରିବା ପାଇଁ ଷ୍ଟ୍ରାଇକ୍ କଲ୍କୁ। ଏବଂ ଏହି ପରିପ୍ରେକ୍ଷୀରେ ଆଲୋଚନା ବେଳେ ଆମେ ତାଙ୍କୁ ଜଣେଇଥିଲୁ ଯେ କେନ୍ଦ୍ର ଗୃହ ସଚିବ ଶ୍ରୀ ଅଜୟ କୁମାର ଭଲ୍ଲା କିଛି ଦିନ ତଳେ ଗୋଟେ ଭିଡ଼ିଓ ବାର୍ତ୍ତା ବି ଦେଇଛନ୍ତି, ଯେଉଁଥିରେ କୁହାହେଇଛି ଯେଉଁ ସମ୍ପୃକ୍ତ ଭାରତୀୟ ନ୍ୟାୟ ସଂହିତାର ସମ୍ପୃକ୍ତ ଧାରା ତାର ନୋଟିଫିକେସନ୍ କରିବା ପୂର୍ବରୁ ଆଡିକୁଏଟ୍ କନସଲଟେସନ୍ ହେବ ବୋଲି ସେ ଜଣାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଫେଡେରେସନକୁ ଅନୁରୋଧ କରୁଛୁ ଯେ ଏଇ ଆଜିର ଯେଉଁ ଷ୍ଟ୍ରାଇକ୍ କଲ୍କୁ ପ୍ରତ୍ୟାହାର କରିବା ପାଇଁ। ଆଉ ଆଜି ଆଲୋଚନା ପରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଫେଡେରେସନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ ଆଜି ସକାଳୁ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ସେ ନର୍ମାଲାଇଜ୍ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗତକାଲି ଟ୍ରାନ୍ସପୋର୍ଟ ଫେଡେରେସନର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର ସବୁ ଜାଗାରେ ଧର୍ମଘଟ କରାଯାଇଛି ଏବଂ ଧର୍ମଘଟର ମୂଳ ଦାବି ଥିଲା ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା କରିବାକୁ ଯେଉଁ ଆଇନ କରିଛନ୍ତି, ତା ବିରୁଦ୍ଧରେ ଓଡ଼ିଶାର ପରିବହନ ଶ୍ରମିକମାନଙ୍କୁ ନିଷ୍ପତ୍ତି ନେଇଥିଲେ ଧର୍ମଘଟ କରିବାକୁ। ଆଜି ସକାଳୁ ଯାହା ଜଣାପଡ଼ିଲା ଯେ ରାଉରକେଲା, ବାରିପଦା, ବାଲେଶ୍ୱରରେ ବସ୍ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି ଏବଂ ପେଟ୍ରୋଲ ଡିପୋ ଯେଉଁଟା ଅଛି ପାରାଦୀପରେ, ବାଲେଶ୍ୱରରେ, ଜଟଣୀରେ, ସେ ତିନିଟା ଯାକ ପେଟ୍ରୋଲ ଡିପୋରୁ କୌଣସି ତେଲ ଗାଡ଼ି ବାହାରକୁ ଯାଇନାହିଁ। ଯେଉଁ ଶ୍ରମିକମାନେ ଏ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି, ଆମର ଫେଡେରେସନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିବାଦନ ଜଣାଉଛୁ। ଏହି ପଟଭୂମିରେ ଆଜି ଚିଫ୍ ସେକ୍ରେଟାରୀ ଓଡ଼ିଶାର ଶ୍ରୀଯୁକ୍ତ ପ୍ରଦୀପ ଜେନା ଆମକୁ ଡକେଇଥିଲେ ଏବଂ ଆମେ ଓଡ଼ିଶାର ଟ୍ରାନ୍ସପୋର୍ଟ ଫେଡେରେସନର 5 ଜଣ ପ୍ରତିନିଧି ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲୁ। ଏହି ଆଲୋଚନାରେ transport secretary Shrimati Usha Padhi, police commissioner Shriyukta Priyadarshi, Sanjay Kumar, transport commissioner Amitabh Thakur, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଯାହା ଆଲୋଚନା ଦୀର୍ଘ ସମୟ ଧରି ଆଲୋଚନା ପରେ ଏଇଟା ନିଷ୍ପତ୍ତି ହେଲା ଯେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲାଙ୍କ ସହିତ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନକି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ ଏବଂ ଏ ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାର ଏବଂ ଟ୍ରେଡ୍ ୟୁନିୟନମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନେବେ। ସୁତରାଂ ଏଇଟା ଆମେ ବିଚାର କରୁଛୁ, ଆମର ଚାପ ଫଳରେ ଭାରତବର୍ଷର ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ଚାପ ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯେଉଁ ପଛକୁ ଓହରିଛନ୍ତି, ଏଇ ଆଇନକି ଲାଗୁ କରିବେ ନାହିଁ ବୋଲି ଯେଉଁ କହିଛନ୍ତି, ସେଇ ପଟଭୂମିରେ ଆମେ ଆମର ଧର୍ମଘଟ ଆଜି ପ୍ରତ୍ୟାହାର କରୁଛୁ ଏବଂ ଓଡ଼ିଶାର ସମସ୍ତ ପରିବହନ ଭାଇମାନଙ୍କୁ ଆମେ କହୁଛୁ ଯେ ଏଥିପାଇଁ ସେମାନେ ସତର୍କ ରହିବା ଦରକାର। ଯଦି ସରକାର ଏଇ ଆଇନକି ଲାଗୁ କରନ୍ତି, ତାହେଲେ ସାରା ଦେଶରେ ଏବଂ ଆମ ରାଜ୍ୟରେ ଏଇ ଘୃଣ୍ୟ ଆଇନ ବିରୁଦ୍ଧରେ ପ୍ରତିବାଦ ଏବଂ ପ୍ରତିରୋଧ କରିବାକୁ ସମସ୍ତେ ଆଗଭର ହେଇ ଆଗେଇ ଆସିବେ ଭବିଷ୍ୟତରେ, ଏହି କାମନା କରୁଛି। ଏବଂ ମୁଁ ଆଶା କରୁଛି ଯେ ଆମର ପରିବହନ ଭାଇମାନେ, ଶ୍ରମିକ ଭାଇମାନେ ସେମାନେ ଅବସ୍ଥାକୁ ବିଚାର କରିବେ ଏବଂ ଗାଡ଼ି ଚଳାଚଳ ଆରମ୍ଭ କରିବେ।
ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣରେ 3 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଛାତ୍ର ଯୁବ କଂଗ୍ରେସର ବିକ୍ଷୋଭ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରୀ ବାସଭବନ ଘେରାଉ କରିବା ସହ ଅଣ୍ଡା ମାଡ଼ କରିଛି ଛାତ୍ର ଓ ଯୁବ କଂଗ୍ରେସ। ଏହା ରାଜ୍ୟର ଏକ ସମ୍ବେଦନଶୀଳ ଘଟଣା। ହସ୍ପିଟାଲର ଭୁଲ ତଥ୍ୟ ଏବଂ ଚିକିତ୍ସା ପାଇଁ 3 ଜଣଙ୍କ ସହ ଜଣେ ଗର୍ଭବତୀ ମହିଳାଙ୍କର ମଧ୍ୟ ଜୀବନ ଯାଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ତେବେ ହସ୍ପିଟାଲ ମାଲିକ ଗିରଫ ଦାବି ସହ ହସ୍ପିଟାଲର ଲାଇସେନ୍ସ ବାତିଲ କରିବାକୁ ଦାବି କରାଯାଇଛି। ଯେତେବେଳେ ସମ୍ ହସ୍ପିଟାଲ ଅଘଟଣ ଘଟିଥିଲା, ହସ୍ପିଟାଲ ମାଲିକ ଗିରଫ ହୋଇଥିଲେ। ତେବେ ହାଇଟେକ୍ ମାଲିକ କାହିଁକି ଗିରଫ ହେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ହାଇଟେକ୍ କଲେଜ ଘଟଣାରେ ଯେଉଁ ଚାରି ଚାରି ଜଣ ଜୀବନ ଚାଲିଗଲା, ହସ୍ପିଟାଲ ମାଲିକ ତ୍ରୁଟି ଏବଂ ପୋଲିସର ତ୍ରୁଟି ପାଇଁ ନିରୀହ ଚାରି ଜଣ ଜୀବନ ଚାଲିଗଲା। ପ୍ରଥମେ ଜ୍ୟୋତିକୁ ମୃତ୍ୟୁବରଣ ଘୋଷଣା କଲେ, ଦିଲୀପ ବଞ୍ଚିଥିଲା, ତା ପରିବାରକୁ ପଠାଇଦେଲେ। ଯାହାର ଭାରସାମ୍ୟ ହରେଇ ଦିଲୀପର ପରିବାର, ତା ସ୍ତ୍ରୀ ଯାହାର ପ୍ରେଗନେଣ୍ଟ ଥିଲା, ଚାରି ଚାରି ଜଣ ଜୀବନ ଚାଲିଗଲା। କିନ୍ତୁ ଆଜି ସରକାର ନୀରବ ବସିଛନ୍ତି। ଯେତେବେଳେ ଦିଲୀପ ଭେଣ୍ଟିଲେଟର ବାହାରି କହିଲେ ମୁଁ ବଞ୍ଚିଛି ବୋଲି, ଗଣମାଧ୍ୟମରେ ପ୍ରଶ୍ନ ସୃଷ୍ଟି ହେଲା, ପରିବାର ଅଭିଯୋଗ ଆଣିଲେ, ଚକ୍ରାନ୍ତ କରି ଦିଲୀପକୁ ମାରି ଦିଆଗଲା। ୟା ପୂର୍ବରୁ ଆପଣ ଦେଖିଥିବେ ସମ୍ ହସ୍ପିଟାଲରେ ଗୋଟେ ଘଟଣା ଘଟିଥିଲା, ତାଙ୍କ ମାଲିକ ମନୋଜ ନାୟକ ଗିରଫ କରାଯାଇ ଇନକ୍ୱାରି କରାଯାଇଥିଲା। ଆଜି କାହିଁକି ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉନାହିଁ? କାରଣ ସେ ବିଜୁ ଜନତା ଦଳର ଗୋଟେ କର୍ମୀ ନେତା ବୋଲି। ସାଧାରଣ ଲୋକ ପାଇଁ ଗୋଟେ ଅଲଗା ନିୟମ, ଅଲଗା ଆଇନ, ବିଜୁ ଦଳ ନେତା ପାଇଁ ଗୋଟେ ଅଲଗା ଆଇନ ତିଆରି କରିଛନ୍ତି ନବୀନ ବାବୁ, ଯେଉଁଥିପାଇଁ ଆମେ ଅନୁଭବ କରୁଛୁ ଇନକ୍ୱାରି ଠିକ୍ ହେବ ନାହିଁ, ଦୋଷୀକୁ ଦଣ୍ଡ ମିଳିବ ନାହିଁ ଏବଂ ଯେଉଁ ମୃତ୍ୟୁ ପରିବାରକୁ କ୍ଷତିପୂରଣ ଠିକ୍ରେ ମିଳିପାରିବ ନାହିଁ। ପ୍ରଥମେ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ, ଯେଉଁଟା ଗୋଟେ ନର ହତ୍ୟାକାରୀ, ବାରମ୍ବାର ତାଙ୍କ ନାଁରେ ହତ୍ୟାର ଅଭିଯୋଗ ଆସିଛି, ତାଙ୍କୁ ଗିରଫ କରାଯାଇ ହସ୍ପିଟାଲ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆଜି ମନ୍ତ୍ରୀ ଘରକୁ ଜବାବ ମାଗି ଆସିଛୁ। ଆଜି ଛାତ୍ରଙ୍କ ରାଜସ୍ଥାକୁ ଓହ୍ଲାଇଛି, ଆଗାମୀ ଦିନ ନବୀନ ନିବାସରେ ବସିକି ଜବାବ ମାଗିବ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ।
ଦିଲୀପଙ୍କ ମୃତ୍ୟୁ ସନ୍ଦେହ ସୃଷ୍ଟି କରୁନି, ଦିଲୀପକୁ ଜାଣି ଶୁଣିକି ମାରି ଦିଆଯାଇଛି। ଯଦି ସେ ବଞ୍ଚିଥାନ୍ତେ, ସେ ବାହାରିକି ଟେକ୍ନିସିଆନ୍ ଯେହେତୁ ସେ କହିଥାନ୍ତେ ଯେ କ'ଣ ପାଇଁ ସେଠି ବିସ୍ଫୋରଣ ହେଲା। ଏବେ ସେ ଜିନିଷଟି ଆଉ ବାହାରିବନି କ'ଣ ପାଇଁ ବିସ୍ଫୋରଣ ହେଲା। ଏ ବିସ୍ଫୋରଣ ଯୋଗୁଁ ମିଛରେ କହିଲେ। ଯଦି ଦିଲୀପ ବଞ୍ଚିଥିଲେ, ତାଙ୍କ ସ୍ତ୍ରୀଙ୍କୁ ଆପଣ କହିଲେ ସେ ବଞ୍ଚିଛନ୍ତି ବୋଲି, ଆଉ ହଠାତ୍ ସେ କହିଲେ ଭେଣ୍ଟିଲେଟର ଅଛନ୍ତି, ସେ ମରିଗଲେ ତା ପରଦିନ ସକାଳୁ। ତାଙ୍କ ପରିବାର ଲୋକ କହୁଛନ୍ତି ଦେଖିବାକୁ ବି ଛାଡ଼ି ନାହାନ୍ତି। ତ ଏହାର କ'ଣ ରିଜିନ୍ ଥାଏ?
ଆଚ୍ଛା, ହାଇଟେକ୍ ହସ୍ପିଟାଲ ମାଲିକ ଗିରଫ ହେଲେ କଣ ସମାଧାନ ହେଇଯିବ?
ହାଇଟେକ୍ ହସ୍ପିଟାଲ ମାଲିକ ଗିରଫ ହେଲେ ସମାଧାନ ହେବନି। ସମାଧାନ ସେତେବେଳେ ହେବ ଯେତେବେଳେ ଆଗାମୀ ଭବିଷ୍ୟତରେ ଆଉ ସେମିତି କିଛି ନ ହେବ। ତାମାନେ ଗିରଫ ନ କରିବାର ମାନେ ହେଉଛି ଆପଣ ଆଉ ଥରେ ପୁଣି ଏସି ଫାଟିବ, ପୁଣି କିଛି ହେବ, ଆହୁରି ଲୋକ ମରିବେ। ତ ତାଙ୍କୁ ଏଇ ଜିନିଷକୁ ବନ୍ଦ କରିବା ପାଇଁ ଗିରଫ ହେବା ଦରକାର। ଗିରଫ ନହେଲେ ସେମାନେ ଜାଣିପାରିବେନି। ସେମାନେ ଆଜି ସେ ଗୋଟେ ଷ୍ଟେଟମେଣ୍ଟ ଦେଖିଲେଣି, ସେ ନେତା ହେଇସାରିଛନ୍ତି, ବିଜୁ ଜନତା ଦଳ ନେତା ହେଇଛନ୍ତି। ଗୋଟେ ଷ୍ଟେଟମେଣ୍ଟ ଦେଖିଲେଣି, ନେତାଙ୍କର ଷ୍ଟେଟମେଣ୍ଟ ଯେ ମୁଁ ଦୁଃଖିତ ଅଛି, ସେତିକି ବି ସେ କହିନାହାନ୍ତି। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଭିତରେ ଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦେବେ। ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ନ ଦେବେ, କାଲି ପାଣ୍ଡିଆନ ବାବୁ ଜବାବ ଦେବେ, ନହେଲେ ନବୀନ ବାବୁ ଜବାବ ଦେବେ। ଜବାବ ତ ମାଗିବ, ଜବାବ ନେଇକି ରହିବ। ଆଉ ସେ ଲୋକମାନଙ୍କୁ ଆମେ ଚାହୁଁଛୁ ତାଙ୍କୁ 50 ଲକ୍ଷର କ୍ଷତିପୂରଣ ଦିଆଯାଉ, ଆଉ ତିରୁପତି ପାଣିଗ୍ରାହୀକୁ ପ୍ରଥମେ ଗିରଫ କରାଯାଉ। ସେ କାହିଁକି ନୀରବ ଅଛନ୍ତି?
ତେବେ ହାଇଟେକ୍ ହସ୍ପିଟାଲ ଦୁର୍ଘଟଣା ପ୍ରସଙ୍ଗରେ ଘେରିଲା ବିଜେପି। ଉଭୟ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। 20%ରୁ ଅଧିକ ପୋଡ଼ି ଯାଇଥିଲେ ହସ୍ପିଟାଲରେ ଚିକିତ୍ସା ସୁବିଧା ନାହିଁ ବୋଲି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି। ଏପରି ସ୍ଥିତିରେ ଏସି ମରାମତି କରିବାକୁ ଆସି ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କ ଶରୀର 90% ପୋଡ଼ି ହୋଇଥିବା ଅଭିଯୋଗ କରିଛି ବିଜେପି। ତେଣୁ ହସ୍ପିଟାଲ କିଭଳି ସେମାନଙ୍କୁ ଚିକିତ୍ସା କରାଇବାକୁ ନିଜ ପାଖରେ ରଖିଲା ବୋଲି ବିଜେପି ପ୍ରଶ୍ନ କରିଛି। ସେହିପରି ହସ୍ପିଟାଲର ମାଲିକ ତିରୁପତି ପାଣିଗ୍ରାହୀ ଡିସେମ୍ବର 27ରେ ଓଡ଼ିଶାରେ ଥିଲେ, ଏହାର ଫଟୋ ମଧ୍ୟ ରହିଛି ବୋଲି ବିଜେପି କହିଛି। ଏପରି ସ୍ଥିତିରେ ହସ୍ପିଟାଲରେ ଏତେ ବଡ଼ ଘଟଣା ଘଟୁଥିବା ବେଳେ ସେ କୁଆଡ଼େ ଗାୟବ ହୋଇଗଲେ ବୋଲି ପ୍ରଶ୍ନ କରିଛନ୍ତି। ଏବେ ମୃତକଙ୍କ ପରିବାରକୁ ସହାୟତା ଦେବାକୁ ବିଜେପି ଦାବି କରିଛି। ଯଦି ମିଶନାରୀ ଟ୍ରଷ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ତାହେଲେ ଏହି ମୃତକଙ୍କୁ କାହିଁକି ନୁହେଁ ବୋଲି ବିଜେପି ପ୍ରଶ୍ନ କରିଛି। ହସ୍ପିଟାଲ ମାଲିକ ବିଜେଡିର ନେତା, ତେଣୁ ଏହି ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ଓ ଶ୍ରମ କମିଶନର ଜାଣିଶୁଣି ନୀରବ ରହୁଛି କି ବୋଲି ବିଜେପି ପ୍ରଶ୍ନ କରିଛି।
ଯେଉଁ ଘରୋଇ ହସ୍ପିଟାଲରେ ଏହି ଦୁର୍ଘଟଣା ଘଟିଲା, ହାଇଟେକ୍ ହସ୍ପିଟାଲ, ସେଠାରେ ସେଇ 3 ଜଣଙ୍କର ଟ୍ରିଟମେଣ୍ଟ ହେଉଥିଲା। ଯାହା ସରକାରୀ ରିପୋର୍ଟ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ହେଉ ପୋଲିସ ହେଉ, ଯେ ଏମାନଙ୍କର 80ରୁ 90% ଏମାନଙ୍କର ଶରୀର ପୋଡ଼ି ଯାଇଥିଲା। ହାଇଟେକ୍ ହସ୍ପିଟାଲରେ କୌଣସି ବର୍ନ ୟୁନିଟ୍ ନାହିଁ। ତାଙ୍କର ୱେବସାଇଟ୍ରେ ଅଛି, ତାଙ୍କ ହସ୍ପିଟାଲର ଯେଉଁ ଡିସପ୍ଲେ ବୋର୍ଡ଼ ଲାଗିଛି ସେଠାରେ ବର୍ନ ୟୁନିଟ୍, ଯେଉଁ ରୋଗୀ ପୋଡ଼ି ଯାଇଛନ୍ତି ତାଙ୍କର ଚିକିତ୍ସା ପାଇଁ କୌଣସି ସୁବିଧା ହାଇଟେକ୍ ହସ୍ପିଟାଲରେ ନାହିଁ। ଏଇଟା ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ କହୁଛନ୍ତି। 20%ରୁ କମ୍ ପୋଡ଼ିଥିବା ରୋଗୀ ଏଭଳି ସ୍ଥିତିରେ କେବଳ ସେଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରୋଗୀ ଯେଉଁ ଦୁର୍ଘଟଣାରେ 80ରୁ 90 ଭାଗ ପୋଡ଼ିଯାଇଥିଲେ, କେଉଁ ପରିସ୍ଥିତିରେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ସେଇ ରୋଗୀମାନଙ୍କୁ ସେଠାରେ ରଖିକି ଚିକିତ୍ସା କଲେ? ଦ୍ୱିତୀୟ କଥା ହେଲା ଯେ ହାଇଟେକ୍ ଯେଉଁ ମେଡ଼ିକାଲର ମାଲିକ କୌଣସି ଫୋନ୍ର ରେସ୍ପଣ୍ଡ କରୁନାହାନ୍ତି। ଶୁଣିବାକୁ ମିଳୁଛି ସେ ରାଜ୍ୟ ବାହାରେ ଅଛନ୍ତି। ସେ ରାଜ୍ୟ ବାହାରେ ଅଛନ୍ତି ନା ରାଜ୍ୟ ଭିତରେ ଅଛନ୍ତି, ସେ କଥା ସେ ସ୍ପଷ୍ଟୀକରଣ ଦେବା ଦରକାର। ପର୍ଯ୍ୟନ୍ତ ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ କିଛି କହୁନାହିଁ। ଲେବର କମିଶନ, ଶ୍ରମ କମିଶନ, ଯାହାର ଦାୟିତ୍ୱ ହେଉଛି ଶ୍ରମିକମାନଙ୍କର ସୁରକ୍ଷା ଦେବା, ସେଇଟା ଗୋଟେ କମିଶନର ପଦ, ସେମାନେ କାହିଁକି ଚୁପ୍ ଅଛନ୍ତି? ଗର୍ଭବତୀ ମହିଳା ଜଣକ ଆତ୍ମହତ୍ୟା କଲେ, ସେ ଜଣେ ଭୁଲ ଖବରରେ ପ୍ରଭାବିତ ହୋଇକରି ଆତ୍ମହତ୍ୟା କଲେ, ଗୋଟେ ମିସ୍ ଇନଫର୍ମେସନରେ ସିଏ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ଓ ଆତ୍ମହତ୍ୟା କଲେ। ଜଣେ ନୁହେଁ, ତାଙ୍କ ପେଟରେ ବଢ଼ୁଥିବା ଜଣେ ଗର୍ଭ ଛୁଆର ବି ଯିଏ ଜନ୍ମ ହେଇନଥିଲା ତାର ମଧ୍ୟ ମୃତ୍ୟୁବରଣ କଲା। ଏଠି ଆବେଟମେଣ୍ଟ ଟୁ ସୁଇସାଇଡ୍ IPC 306ରେ ମାମଲା ରୁଜୁ ହେବା କଥା। କାହିଁକି ପୋଲିସ ଆତ୍ମହତ୍ୟାକୁ ଉସ୍କାଇଥିବା ବା ଆତ୍ମହତ୍ୟାକୁ ପ୍ରୋତ୍ସାହନ କରିଥିବା ଦଫାରେ ମାମଲା ରୁଜୁ କରିନାହିଁ? ଗୋଟେ ନେଗ୍ଲିଜେନ୍ସର କଥା ଆସୁଥିଲା ଦୁର୍ଘଟଣାକୁ ନେଇକି, କିନ୍ତୁ ନେଗ୍ଲିଜେନ୍ସ ପରେ ଏବେ ଗୋଟେ କନସ୍ପିରାସିର କଥା ମଧ୍ୟ ଅନେକ ଲୋକଙ୍କ ମନରେ ଉଙ୍କି ମାରୁଛି ଏବଂ ମୃତକ ଦିଲୀପ ସାମନ୍ତରାୟଙ୍କ ପରିବାର ବର୍ଗ ମଧ୍ୟ କହୁଛନ୍ତି ଯେ ଆମ ପୁଅକୁ ମାରି ଦିଆଯାଇଛି। ତେଣୁ ଏଠି ନେଗ୍ଲିଜେନ୍ସର କଥା ନା, ଏଠି କନସ୍ପିରାସିର କଥା ମଧ୍ୟ ଅଛି। ତେଣୁ ଯେଉଁ police, capital police, commissionerate police ମଧ୍ୟ ଏ ଘଟଣାକୁ ଯେଭଳି ଗମ୍ଭୀରତାର ସହିତ ନେବା କଥା ଆଜି ପର୍ଯ୍ୟନ୍ତ ନେଇନାହିଁ। ଆମେ କମ୍ ସେ କମ୍ ଅନୁରୋଧ କରୁଛୁ ଯେ କମ୍ ସେ କମ୍ ଆପଣ ଏ ଘଟଣାକୁ କେବଳ ନେଗ୍ଲିଜେନ୍ସ ନୁହେଁ, କେବଳ ଦୁର୍ଘଟଣା ନୁହେଁ, ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି, ଏ ଆଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ୍ କରିବା ଦରକାର। ଏ ମାମଲାର ତଦନ୍ତକୁ ଗୋଟେ ବିଚାର ବିଭାଗୀୟ କମିଶନକୁ ଦିଆଯାଉ ଏବଂ ମୃତକମାନଙ୍କ ପରିବାର ବର୍ଗକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 1 କୋଟି ଲେଖାଏଁ କ୍ଷତିପୂରଣ ଦିଆଯାଉ।
ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡର ମୃତ ଡ୍ରାଇଭରଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୃତ ଡ୍ରାଇଭରଙ୍କ ପରିବାରକୁ ଏହି ଅନୁକମ୍ପା ରାଶି ଦିଆଯାଇଛି। କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପରିବହନ କମିଶନର ଅମିତାଭ ଠାକୁର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସବୁଠୁ ବଡ଼ ଜିନିଷ ଯେନ୍ ଆମର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରି ଆସୁଥିଲେ, ଆଜି ସେମାନଙ୍କର ସେଇ ଡେଥ୍ କେସ୍ ସେମାନଙ୍କୁ ଅନୁକମ୍ପମୂଳକ ସାହାଯ୍ୟ ଦିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏକତା ମନୋଭାବ ହିଁ ସବୁବେଳେ ସରକାରକୁ ସମର୍ଥନ ଦେଇ ଆସିଛି। ତେଣୁ ମୁଁ ଆଶା ରଖୁଛି ଯେ ଆମର ଯେତେବେଳେ ତାଙ୍କର କଲ୍ୟାଣ ବୋର୍ଡ ଗଠନ କରାଗଲା, ସେ ସମୟରେ ମଧ୍ୟ ପ୍ରଥମ ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା ଯେ ଆମେ ସେମାନଙ୍କର ଯେଉଁ ଅନୁକମ୍ପାମୂଳକ ସାହାଯ୍ୟ ଅଛି, ଯେଉଁ ପରିବାର ଡେଥ୍ କରିଛି, ନର୍ମାଲ ଡେଥ୍ ହଉ, ଆକ୍ସିଡେଣ୍ଟାଲ ଡେଥ୍ ହଉ, ସେ ତା ଲାଗି ଆଲୋଚନା କରାଯାଇଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆହ୍ୱାନ ଦେବି ଯେ ସାଧାରଣ ଲୋକମାନେ କୋଉଭଳି ଭାବରେ ହଇରାଣ ନ ହେବେ। ଯେହେତୁ ପରିବହନ ବ୍ୟବସ୍ଥାରେ ସେମାନେ ମୁଖ୍ୟ, ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେବା ଲାଗି ସେମାନଙ୍କ ହାତରେ ହିଁ ଷ୍ଟିଅରିଂ ରହୁଛି। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ କୋଉଭଳି ଭାବରେ ଗାଡ଼ି ଚଲେଇବେ ଏବଂ ପ୍ରତ୍ୟେକ ଲୋକର ଜୀବନକୁ ସୁରକ୍ଷିତ କରି ସେମାନେ ପରିବହନ ବ୍ୟବସ୍ଥାରେ ସହଯୋଗ କରିବେ।
ଆମର କଥାକୁ ବୁଝିଛନ୍, ଯେନ୍ ଇନ୍ସୁରାନ୍ସଟା ଘୋଷଣା କରିଥିଲେ, ଆଜି ପ୍ରଥମ କରି ମାନେ ଗୋଟେ ଡ୍ରାଇଭର ମରିଗଲେ ଯିଏକି 4 ଟଙ୍କା ପାଇବାର ଲାଗି ଯୋଗ୍ୟ ନାଇଁ ହେଉଥିଲା, ତାର ପରିବାରଟା ବେକାର ହେଇଯାଉଥିଲା। ଆଜି କିଛି ନହେଲେ ସେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିଲେ 4 ଲକ୍ଷ ଏବଂ ନର୍ମାଲ ଡେଥ୍ ହେଇଥିଲେ 2 ଲକ୍ଷ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇପାରିଲା ବା ଆଜି ଆମର ପ୍ରୋସେସଟା ଆରମ୍ଭ ହେଇଗଲା। ଯେହେତୁ କି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି 3 ଜଣ ଆମ ଡ୍ରାଇଭର ଯେତେବେଳେ ଦେହାନ୍ତ ହେଇଥିଲେ, ତାଙ୍କର ପରିବାରକୁ ଆଜି ସହାୟତା ମାନ୍ୟବର ପରିବହନ ମନ୍ତ୍ରୀ ତାଙ୍କ ନିଜ ହସ୍ତରେ ପ୍ରଦାନ କରିଛନ୍ତି।
ନାଇଁ, ଆମେ ଭାବିନଥିଲୁ ଏ ପଇସା ମିଳିବ ବୋଲି। ବାକି ଆମକୁ ଡ୍ରାଇଭର ମହାସଂଘରୁ ବହୁତ ସାରା ହେଲ୍ପ ମିଳିଛି। ଆଉ ବାବାଙ୍କର ଡେଥ୍ ସମୟରେ ବି ତାଙ୍କେ ଆମକୁ ହେଲ୍ପ କରିଥିଲେ କିଛି ପଇସା ଦେଇକିନା। ଏବେ ବି ଆମକୁ ରାଜ୍ୟ ସରକାର ଥ୍ରୋରୁ ଯାହା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତାଙ୍କର ଦେହ ଖରାପ ଥିଲା, ଟ୍ରିଟମେଣ୍ଟ କରାଗଲା, ହେଲେ ଭଲ ହେଲେନି। ଦେଢ଼ ବର୍ଷ କାଳ ଏମିତି ପଡ଼ି ରହିଲେ, ଫେର ବି ଭଲ ହେଲେନି। ତ ଆଜି ପଇସା ମାନେ ସାହାଯ୍ୟ କରିଥିବାରୁ ଡ୍ରାଇଭର ସଂଘକୁ, ଓଡ଼ିଶା ଡ୍ରାଇଭର ସଂଘକୁ ବହୁତ ବହୁତ ଧନ୍ୟବାଦ। 2 ଲକ୍ଷ ଟଙ୍କା ସାର୍। ବହୁତ ସାହାଯ୍ୟ ଆସିବ ମୋ ପୁଅ ପାଇଁ।
ପିଡିଏସ୍ ଚାଉଳ ବାଟମାରଣା ଅଭିଯୋଗ, ରାସ୍ତାରେ ଧାନବସ୍ତା ରଖି ଧାରଣା ଦେଲେ ହିତାଧିକାରୀ। ବାଙ୍କି ତମପଡ଼ା ବ୍ଲକ ଦୁଲଣାପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଡିଲର ପ୍ରଦୋଷ ନାୟକ ହିତାଧିକାରୀଙ୍କ ଚାଉଳକୁ ଜାଲିଆତି କରି 1 କିଲୋରୁ 2 କିଲୋ ପର୍ଯ୍ୟନ୍ତ କାଟି ରଖୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଡିଲର ବାରମ୍ବାର ଏହିଭଳି କାର୍ଯ୍ୟ କରୁଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଜି ସମ୍ପୃକ୍ତ ଡିଲର କଣ୍ଟାପଲାରେ ଜାଲିଆତି କରିବା ସହ ଚାଉଳ କାଟି ହିତାଧିକାରୀଙ୍କୁ ଦେଉଥିବା ସମୟରେ ପ୍ରତିବାଦ କରିଥିଲେ ଲୋକେ। ତେବେ ହିତାଧିକାରୀମାନେ କଣ୍ଟ୍ରୋଲ ଦୋକାନକୁ ତାଲା ପକାଇ ଚାଉଳ ବସ୍ତାକୁ ରାସ୍ତା ଉପରେ ରଖି ଧାରଣା ଦେଇଛନ୍ତି। ତେବେ ତାଲାବସ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିରିବିରା ପଞ୍ଚାୟତର ତଳସରା ଗାଁର ଚଞ୍ଚଳା ଭଇଁସାଲ। ବୟସ 70 ପାର ହେବ ଆଉ ହାତ ଗୋଡ଼ ସଳଖି ପାରୁନାହାନ୍ତି। ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରୁଛନ୍ତି। ଆଖିକୁ ବି ଠିକ୍ ସେ ଦିଶୁନାହିଁ ନା ସେ କଥା ଠିକ୍ ସେ କହିପାରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ପାଇପାରିନାହାନ୍ତି ଚଞ୍ଚଳା। ଆଉ ଯେଉଁ କୁଡ଼ିଆ ଘରେ ରହୁଛନ୍ତି ତାହାର ଅବସ୍ଥା ନ କହିବା ଭଲ। ଲୋକଙ୍କ ଗୁହାଳ ଏହାଠାରୁ ବି ବଢ଼ିଆ ଥିବ। ହେଲେ ସରକାରୀ ଉଦାସୀନତାର ଶିକାର ହୋଇ ଜୀବନ ସହ କିଭଳି ସଂଘର୍ଷ କରୁଛନ୍ତି ଏହି ବୃଦ୍ଧା। କେବଳ ଘର ନୁହେଁ, ବାର୍ଦ୍ଧକ୍ୟ ଭତ୍ତା ହେଉ କି କୌଣସି ସରକାରୀ ସୁବିଧା ନ ପାଇ ଶେଷ ସମୟରେ କିଭଳି ଜୀବନ ସହ ସଂଘର୍ଷ କରୁଛନ୍ତି ଚଞ୍ଚଳା।
ଇଏ ଯେଉଁ ବୃଦ୍ଧା ଜଣଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଚଞ୍ଚଳ ଭୈସା ବୋଲିକି ଏଇ ଗାଁର ଜଣେ ବାସିନ୍ଦା। ତାଙ୍କର ନା ଜମି ଅଛି, ନା ଘର ଅଛି, ନା କିଛି ସୁବିଧା ଅଛି, ନା ଆଜି ପର୍ଯ୍ୟନ୍ତ ସେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଆଖିରେ ଦେଖିପାରୁନାହାନ୍ତି, ଠିକ୍ ସେ କଥା ଶୁଣି ପାରୁନାହାନ୍ତି। ସରକାର ତମକେ କାଁଖଣା ଦଉଛେ?
ନି ଦେବାର ଆଜ୍ଞା, କିଛିଟା ନି ଦେବାର ତ ବୋଲତେ କହୁଛୁ କଥାଟା ନେଲେ କହେତୁ କାଁଜେ।
ଭତ୍ତା ଦଉଛେ? ଭତ୍ତା?
ନି, ଭତ୍ତା ଭୁତି ନି ଦେବାର, ନି ଦେବାର। এখন ତ ତାହେଲେ ତ ହଁ ଦଉଛେ ବୋଲତେ।
ହଁ।
ନି ଦେବାର ବୋଲତ।
ଘର କେନ୍ତା ରହୁଛ ଘର?
ଘର ତ କିଛି ନି ନା।
କେବେ ଦେବା ଆଉ?
କେବେ ଦେବା ଯେ କେ ଛୁଆଟା।
ଘର ପରେ ଦେଶୀ ସରକାର?
ଘର ଦଉଛେ ଯେ ନିହାତି ତ ଏ।
ନିହାତି?
ନିହାତି।
ବେଲେ କେନ୍ତା ରହସ ଏଇ ଘରେ?
ଏ କାଁ ରହିବୁ, ହେନ୍ତା ରହୁଛୁ।
ଆଖ କେ ଦିଶି ତୁମର?
ଦିଶେ ନି ଦିଶେ ଗୋ।
ନି ଦିଶେ?
ନି ଦିଶେ ଗୋ, ମୋର ଆଇଟା ମୁଟେ ଦିଶେ, ଖାଲି ଦିଶୁଛେ। ଖାଲି ଦିଶୁଛେ, ଖାଲି ଦିଶୁଛେ, ଏନ୍ତା ଦିଶୁଛେ, ସବୁ ଦିଶୁଛେ ଯେ ଖାଲି ନି ଦିଶେ।
ଯେ ଘରଟେ ଦେଲେ ଭଲସେ ରହତ କି ନି?
ଭଲଟା ରହତୁ ନା। ଆଉ ଆରାମସେ ରହତୁ, କେଡ଼େ ମଜା, କେଡ଼େ ସୁନ୍ଦର ଖାଇତୁ, କେଡ଼େ ମଜା ଖାଇତୁ, କେଡ଼େ ମଜା ପିଇତୁ, କେଡ଼େ ମଜା ରହିତୁ ନେକେ। କେଡ଼େ ମଜାକୁ କାଏଁ କହେତୁ।
ଚାଲି ବୁଲି ନି ପାରବାର ଭଲସେ?
ନି ଲାଗବାର ଗୋ, ନି ଲାଗବାର ବୋଲ ତ କଥା ପଡ଼ୁଛେ।
ଯେ ସେ ବୁଢା ବୁଢୀ ଭତ୍ତା?
ନି।
ହେଁ?
ବୁଢ଼ା ବୁଢ଼ୀର ଭତ୍ତା ନି କି କାହାରିର ଭତ୍ତା ନି ଗୋ।
କିଛି ନି ଦେବାର?
ହଁ।
ବୋଲେ ସରକାର କାଣା ଦଉଛେ?
କାଣା ଦବା ଗୋ, କିଛିଟା ନି ଦେ।
ଆଉ ଥିଲା ଲୋକେ ଘର ଦଉଛି
ହଇ ଗୋ, ହଇ ଗୋ।
ବେଲେ କେନ୍ତା ଇଥି ରହସ କେନ୍ତା କିନା ଏଇନେ ତ ମୁନୁଷ ରହି ନି ପାରେ।
ଓ ଏଇଠି ଗୁଟେ ଘର ବଖରା ଥି ତ କେତେ ରହିବୁ କହ ତ?
ହଁ,
କୁହ ନା ତୁମେ, ଗୁଟେ ବଖରା ଥି କେତେ ରହିବ ଯେ?
ବହୁତ ବହୁତ ଅସୁବିଧା ହଉଥିବ। ବର୍ଷା ହେଲେ କେନ୍ତା କରସ
ଭାତାର ଲାଗି ମହାନ ଗୁଲଗୁଲା ଗୋ, ଆମର ଗୁଲଗୁଲା ଗୋ, କାଇଁ କରବୁ?
ବୋଲେ? ସରକାର ଆଉ କେବେ ଦେବା? ବଞ୍ଚିଥିଲା ବେଲେ ତ ନି ଦେଲା କାଞ୍ଜି।
ବଞ୍ଚିଥିଲା ବୋଲେ ତ ନିଦଲା ରଖ ଦେବା।
ଦେଖନ୍ତୁ, ସେ ଯେଉଁ ଏ ଯେଉଁ ବୃଦ୍ଧା ଜଣଙ୍କୁ ଆପଣ ଦେଖୁଛନ୍ତି, ଇଏ ତାଙ୍କ ମନରେ ମଧ୍ୟ ଆଉ ଅବସୋସ ନାହିଁ କି ସରକାର ଆଉ କିଛି ଦେଲା ନାହିଁ, କାହିଁକି ବୟସର ଶୟାନ ହେଇ ବସିଲାଣି, ବୟସ ଅତି ହେଇ ବସିଲାଣି, ଧୀରେ ଧୀରେ ହାତ ଗୋଡ଼ ପଡ଼ିବା ବସିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନା ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଲା ନା ଘର ଖଣ୍ଡିଏ ଦେଲା। ଗୋଟିଏ କଥା କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ବୟସ ହେଇ ଥିଲା ସେବେଳେ ପର୍ଯ୍ୟନ୍ତ ତ ବୁଢ଼ୀ ଥିଲା ବେଳକୁ କିଛି ଦେଲା ନାହିଁ, ଏ ଅନ୍ତିମ ଅବସ୍ଥାରେ ଆଉ ଦେଇକି ଲାଭ ବି କ'ଣ? ତ ନିହାତି ଭାବରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ୟାଠୁ ଆପଣ ଚିନ୍ତା କରିବାକୁ ବାଧ୍ୟ କରିବ। ମଣିଷ ଯେତେବେଳେ ତାର ସବୁକିଛି ସାହାରା ଛାଡ଼ିଦିଏ, ସେତେବେଳେ କ'ଣ ଅବସ୍ଥା ହୁଏ? ଏ ବୃଦ୍ଧା ଜଣକ ଠିକ୍ସେ କିଛି କହିପାରୁନାହାନ୍ତି, ତାଙ୍କ କିଛି ସମ୍ପର୍କୀୟ ମଧ୍ୟ ଏଠି ଅଛନ୍ତି। କାଣା କହିବ, କାଣା ସୁବିଧା ଦିଆହେଉଛି ତାଙ୍କେ?
ଏ ଆଜ୍ଞା, କିଛି ଦିଆନି ହଉ। ଏଇ ଆମ ଆଖପାଖେ ଅଛନ୍ତି ମାନେ, ତାଙ୍କର ଅବସ୍ଥା ଦେଖିଲେ ବହୁତ ଖରାପ। ଆଉ ଏଥିପାଇଁ ଘରଟେ ନିହାତି ଦରକାର ଆଉ ରହିବା ପାଇଁ ସେଥିପାଇଁ।
କାଣା କାଣା ଅସୁବିଧା, କାଣା ଭତ୍ତା ଭୁତି କାଣା ମିଲୁଛେ ବୁଢ଼ୀକେ?
କିଛି ନି ମିଲବାର୍।
ବୋଲେ କାଣା କେନ୍ତା ଅବସ୍ଥା? ବହୁତ ଖରାପ ଅବସ୍ଥା ରହୁଥିବା ସେ।
ହଁ, ବହୁତ ଖରାପ ଅବସ୍ଥା ସେ।
କାଣା ମିଲଲେ ଭଲ ହେତା ତାଙ୍କେ?
ଭତ୍ତା ଆଜ୍ଞା, ଆଉ ଏଇଟା ଘରଟା ଆଜ୍ଞା, ଆଉ ରିକ୍ସା ଗୁଟେ।
ଚାଲି ନି ପାରବାର୍?
ଚାଲି ନି ପାରବାର୍।
କେନ୍ତା ଚାଲିଛି ସେ?
ଗ୍ୟାସର୍ ତେଲ୍ ହେତ୍କି ନ।
ତ ନିହାତି ଭାବରେ ଯେଉଁ ଏଠି କିଛି ଯୁବକମାନେ ରହିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ତ ନିହାତି ଭାବରେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଅନୁରୋଧ କରିବୁ କି ଏ ବୃଦ୍ଧାଟିକୁ ସହାୟତା ମିଳୁ, ଅନ୍ତତଃ ମଲା ବେଳକୁ ଏ ବୃଦ୍ଧା ଜଣକ ଭଲସେ ମରିପାରିବ। ସୁନ୍ଦରଗଡ଼ ତଳସରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।
ଚାଷୀଙ୍କୁ ସହାୟକ ହେଉଛି ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନା। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକାରୀ ପରେ କୃଷି ଉତ୍ପାଦନ ସଂଗଠନ ଏଫପିଓ ମାଧ୍ୟମରେ ଚାଷୀ ଲାଭବାନ ହେଉଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ଏଫପିଓ ମାନଙ୍କୁ ସରକାର ସୁବିଧା ଯୋଗାଇ ଦେବା ସହ ସେମାନଙ୍କୁ ଓରମାସ ମାଧ୍ୟମରେ ବଜାର ବ୍ୟବସ୍ଥା ସଂଯୋଗୀକରଣ କରାଯାଉଛି।
2023-24 ବର୍ଷରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଏହି ମିଶନ ଜରିଆରେ ମହିଳାମାନେ ଗାଁର ଚାଷୀଙ୍କ ସହିତ ସମ୍ପର୍କ ରଖି ମକା କିଣୁଛନ୍ତି। 72 ଘଣ୍ଟା ମଧ୍ୟରେ ଚାଷୀ ନିଜ ଟଙ୍କା ପାଉଛି। ପ୍ରତିଦିନ କେତେ ମକା କିଣାଗଲା, କେଉଁ ସଂସ୍ଥା କେତେ ଟଙ୍କାର ମକା ନେବେ, ତାହା ଓରମାସ ପକ୍ଷରୁ ତଦାରଖ କରାଯାଉଛି, ଯାହାଫଳରେ ମକା ଚାଷୀଙ୍କ ପାଇଁ ମକା ମିଶନ ସହାୟକ ହେଉଛି ବୋଲି କୁହାଯାଉଛି।
ବେପାରୀମାନେ, ଦଲାଲମାନେ ଠକିକରି ମକା ନେଉଥିଲେ, କମ୍ ଦରରେ ନେଉଥିଲେ, ଲୋକମାନଙ୍କୁ ପଇସା ଦେବା ପାଇଁ ବୁଲାଉଥିଲେ, ବହୁତ ସମୟ ବୁଲାଉଥିଲେ। ତାଙ୍କ ପାଖକୁ ଯିବା ପାଇଁ, ପଇସା ଆଣିବା ପାଇଁ ସେମାନେ ଏକଦମ ତଳି ତଳାନ୍ତ ହେଇଯାଉଥିଲେ ସେମାନଙ୍କ ପାଖକୁ ଯାଇକରି ପଇସା କଲେକ୍ସନ୍ କରିବା ପାଇଁ। କିନ୍ତୁ ଏବେ ସରକାରଙ୍କର ଏ ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନାରେ ସେମାନେ ମକା ଦେଲା ସାଙ୍ଗେ ସାଙ୍ଗେ ପ୍ରାୟ ଗୋଟେ ଦିନ 2 ଦିନ ଭିତରେ ସେମାନଙ୍କୁ ପଇସା, ଯେଉଁ ହାର୍ଡ଼ କ୍ୟାସ୍ ପଇସା ମିଳିଯାଉଛି, ସେଥିରେ ସମସ୍ତେ ଖୁସି ଅଛନ୍ତି।
ଦଲାଲ ନେବା ଦ୍ୱାରା ଦଲାଲକୁ ବୁଲଉଥିଲେ ପଇସା ପତ୍ର, ଆଜି ଆଜି କାଲି କାଲି ବୋଲି 15 ଦିନ ଲଗାରେ ବି ମାସେ ବି ଲାଗିଯାଉଥିଲା, ପଇସା ପତ୍ର ମିଳବାଟା ନଥିଲା। ଏବେ ଆମେ ଭଲ ପଇସା ପାଇବୁ। ମକା ମେସିନ୍ ହେବା ଦ୍ୱାରା ଆମେ ଭଲ ପଇସା ପାଇବୁ। ଆମେ ମକା ଚାଷ ଦ୍ୱାରା ଆଗରୁ ହଇରାଣ ହେଉଥିଲୁ। ଏବେ ଇଏ ମିଶନ ଶକ୍ତି ହେବାରୁ ଆମକୁ ଦୁଇ ପଇସା ଲାଭ ବି ଥିବ, ସେଇଟା ଆମେ ଆଶା।
ମକା ମିଶନ ଯୋଜନାରେ ପ୍ରତି ଏଫ୍ପିଓ ମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପାଣ୍ଠି ଯୋଗାଇ ଦିଆଯାଇଛି। ଚାଷୀଙ୍କ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସାର, ବିହନ, କୀଟନାଶକ, ପୋକମରା ଯନ୍ତ୍ର ଆଦି ଯୋଗାଇ ଦିଆଯାଇଛି। ସିଆର୍ପି ଓ ଏମ୍ବିକେ ମାନେ ଚାଷୀଙ୍କୁ ସଚେତନ କରିବା ସହ ସିଓ ମାନେ ବଜାର ବ୍ୟବସ୍ଥା ପାଇଁ ସହଯୋଗ କରୁଛନ୍ତି। ଏଫ୍ପିଓ ମକା କିଣିବା ସହ ଟ୍ରେଡିଂ କମ୍ପାନୀକୁ ବିକ୍ରି କରୁଛି, କିନ୍ତୁ ଚାହିଦା କମୁଥିବାରୁ ଦର କମ୍ ରହୁଥିବା କହିଛନ୍ତି ଅଧିକାରୀ।
ନବରଙ୍ଗପୁରରେ ଯାହା ଜାଣିଛନ୍ତି ଯେ ଏସିଆର ସବୁଠାରୁ ବହୁତ ମକା ଚାଷୀ ନବରଙ୍ଗପୁରରେ ଅଛନ୍ତି। ଏଠାର ହାରାହାରି ପ୍ରଡକ୍ସନ୍ 4 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ। ଏଥିପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ଉପାୟ ଥିଲା, ତତ୍ସଙ୍ଗେ ସଙ୍ଗେ ଯାହାକି ମୁଖ୍ୟମନ୍ତ୍ରୀ ମକା ମିଶନ, ଏ ତରଫରୁ ମୁଖ୍ୟ ଦାୟିତ୍ୱ ଦିଆଯାଇଥିଲା ଓରମାସ ନବରଙ୍ଗପୁରକୁ, ଯେଉଁଟାକି ଓରମାସ ନବରଙ୍ଗପୁର 14 ଗୋଟି ଏଫପିଓ ତତ୍ସଙ୍ଗେ ସଙ୍ଗେ ଗୋଟେ କନସୋର୍ଟିୟମ୍ କରି ମକାର ଯେଉଁ ମୁଖ୍ୟ ସମସ୍ୟା ଥିଲା ସିଡ୍ ଫ୍ରମ୍ ସିଡ୍, ତା ସହିତ ଫର୍ଟିଲାଇଜର, ପେଷ୍ଟିସାଇଡ୍, ତା ସହିତ ମାର୍କେଟିଂ, ଏଇଟା କିଭଳି ଭାବେ ହେଇପାରିବ, ଏ ପ୍ରୋଜେକ୍ଟର ମୁଖ୍ୟତଃ ଉପାଦାନ ଗୁଡ଼ିକ ଥିଲା।
ତେବେ ଚାଷୀ କିଭଳି ମକାର ଉଚିତ ଦର ପାଇବେ, ସେଥିପାଇଁ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ନବରଙ୍ଗପୁରରୁ ନଳିରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।